ଆମର ସମସ୍ତଙ୍କର ଚଳିବା ଅସମ୍ଭବ।
ଛାଡ଼, ଆମ କଥା ଆମେ ଦେଖିବା। ଟ୍ରମ୍ପ ମହା ଡକାୟତ, ଆଉ ତାଠୁ ଡକାୟତ ଡକାୟତ ଡକା ହେଉଛି ନରେନ୍ଦ୍ର ମୋଦି। ଗୋଟେ ଜଗନ୍ନାଥଙ୍କୁ ଖାଲି ଶସ୍ତା କରିଦେଲୁ ତ ଓଡ଼ିଶାରେ। ଓଡ଼ିଶା ଲୋକଙ୍କୁ ଭାବୁଛୁ କ'ଣ? ଆରେ କ'ଣ ଭାବୁଛୁ ଓଡ଼ିଶା ଲୋକଙ୍କୁ? କହିଲା ଟ୍ରମ୍ପ ଡାକିଥିଲା, ମୁଁ ଗଲିନି, ଜଗନ୍ନାଥ ମାଟିକି ଆସି ସେ ମାଟି ଚୁଚିମ୍ବି। ଆରେ କ'ଣ ଦେଇଛୁ ଭାଇ? ବିହାରକୁ ଦେଲୁ 51,000 କୋଟି ସ୍ପେଶାଲ ପ୍ୟାକେଜ। ଆରେ ଆନ୍ଧ୍ରକୁ ଦେଇଛୁ 62,000 କୋଟି। ଆମେ କହିଲୁ ଉପରେ ଛତିଶଗଡ଼ ପାଣି ରଖିଦେଲା, ତଳେ ଆମେ ଗୋଟେ ବନ୍ଧ ପକେଇଲେ 80 ଭାଗ ଚାଷୀ ବଞ୍ଚିବୁ। 20,000 କୋଟି ଟଙ୍କାଟା ନାହିଁ। ଅଲାଜୁକ ବେହିଆ ପ୍ରାଇମ୍ ମିନିଷ୍ଟର କହିଲା ମୁଁ ଜଗନ୍ନାଥ ମାଟି ଚୁଚିମିବାକୁ ପଳେଇ ଆଇଲି।
ଆପଣ ଏଡ଼େ ଜୋରେ କହୁଛନ୍ତି ମୋଦିଙ୍କୁ ନେଇକି ଆପଣଙ୍କ ଉପରେ ଆକ୍ସନ୍ ନେବେ।
ଆରେ ମୁଁ ରେଡ଼ି, ଝାଡ଼ପଡ଼ା ଜେଲକୁ ରେଡ଼ି, ସେଣ୍ଟ୍ରାଲ ଜେଲକୁ ରେଡ଼ି। ଅପ୍ରିୟ ସତ୍ୟ କହି ମୋ ଓଡ଼ିଶାବାସୀ କିଛି କଲାନି ଏ ଡବଲ ଇଞ୍ଜିନ୍। ନା ମୋଦି କରିଛି ନା ମୋହନ ମାଝୀ। ଚିଟ୍ ଫଣ୍ଡ ଦେଲା, 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା ଦେବ ଦେଲା, ପିଇବା ପାଣି ଦେଲା, କିଛି ନାହିଁ, କିଛି ନାହିଁ।
ଆଉ ସେଇଥିପାଇଁ ଆପଣ ସାଲିଆ ସାହି ବାଟେ ଦେଇଗଲେ, ଆଉ ରାସ୍ତାରେ କାହିଁ ଗଲେ?
ଆଉ ନଗଲେ କେମିତି ଆମ ଲୋକ ଗୁଡ଼ାକୁ ରେଡ଼ି କରିବା?
ଯଦି ଆପଣ ରାସ୍ତାରେ ନ ଯାଇ ସାଲିଆ ସାହି ବାଟେ କାହିଁ ଗଲେ?
ନା, ମୁଁ ଗଲି, ସେ ଲୋକଙ୍କୁ ତମେ ଜମା ଯିବନି ଏମିତି ଫିଟେଇକି ମନା କରିବାକୁ ଯାଇଥିଲେ ଏବଂ କେହି ଆସିନାହାନ୍ତି।
କାହାକୁ ମନା କଲେ?
ସାଲିଆ ସାହି ଭାଇ ଭଉଣୀମାନଙ୍କୁ କିରେ ବସେଇବା ଲୋକ ମୁଁ ହଁ ରଖିଲେ ନା।
ଆପଣଙ୍କ କଥା ରହିଗଲେ
ଆଉ କାଲି ଶିଖରଚଣ୍ଡରୁ କେହି ଆସିନାହାନ୍ତି ଏଠୁ, ସେ ସବୁ ବାହାରୁ ଆଣିଛନ୍ତି ନା, ଭୁବନେଶ୍ୱରରୁ କିଛି ନେଇନାହାନ୍ତି,
ଭରତପୁର।
ଭରତପୁର ଯାଇନାହାନ୍ତି, କେହି ଯାଇନାହାନ୍ତି। କେବଳ ସେ ବାହାରୁ ଆଣିଛନ୍ତି, ଅନ୍ୟ ଜିଲ୍ଲାରୁ ସବୁ ଖାଲି ବସରେ ଗାଡ଼ିରେ ଖାଇବା ପିଇବାକୁ ଦେଇକି ଆଣିଛନ୍ତି।
ଭରତପୁର ମୁଁ ଯାଇଥିଲି ବା।
ଭରତପୁର କେହି ଯାଇନାହାନ୍ତି।